ଅବସରପ୍ରାପ୍ତ ଶିକ୍ଷକ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ରାଜନୀତିକ ସ୍ୱର୍ଗତ ଭଜକୃଷ୍ଣ ରାଉତଙ୍କ ସ୍ମୃତି ଦ୍ୱାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଛଗରିଆ ମହାଦେବ ମନ୍ଦିର ସମ୍ମୁଖରେ ଥିବା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ଭଜକୃଷ୍ଣ ରାଉତ ଜଣେ ଶିକ୍ଷାବିତ୍ ସହିତ ଜଣେ ବିଶିଷ୍ଟ ସମାଜସେବୀ ମଧ୍ୟ ଥିଲେ। ସେ ତାଙ୍କ ଜୀବନକାଳ ଭିତରେ ଗରିବ, ଅସହାୟ, ଦୁଃଖୀ, ଦରିଦ୍ର ଲୋକମାନଙ୍କୁ ପାଇଁ ପ୍ରତିଟି ମୁହୂର୍ତ୍ତରେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସାହାଯ୍ୟର ହାତ ବଢ଼ାଇବା ସଙ୍ଗେ ସଙ୍ଗେ ବିଭିନ୍ନ ସାମାଜିକ, ରାଜନୈତିକ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ରହି ବିଭିନ୍ନ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ବେଶ୍ ପ୍ରଶଂସାର ପ୍ରିୟ ପାତ୍ର ପାଲଟିଥିଲେ। ବିଶେଷ କରି ସ୍ୱର୍ଗତ ରାଉତ ଓଡ଼ିଶାର ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅନ୍ତରଙ୍ଗ ଅନୁଗତ ବା ବନ୍ଧୁ ଥିଲେ। ସେ 1946 ମସିହାରେ ଛଗରିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦୀର୍ଘ 30 ବର୍ଷ ଧରି ଶିକ୍ଷକତା ବୃତ୍ତିରୁ ଅବସର ଗ୍ରହଣ କରିବା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ରାଜନୈତିକ କାର୍ଯ୍ୟରେ ଲିପ୍ତ ରହି ଲୋକମାନଙ୍କ ସେବା ଓ ସଂସ୍କାର କରି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପ୍ରିୟଭାଜନ ହୋଇପାରିଥିଲେ। ଯଦିଓ ସେ ଏକ ସ୍ୱତନ୍ତ୍ର ରାଜନୈତିକ ଦଳରୁ ରାଜନୀତି କରୁଥିଲେ, ତଥାପି ଦଳଗତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟ ମଣିଷଟିଏ ଥିଲେ, ଯେଉଁଥିପାଇଁ ଆଜି ସଭାରେ ସବୁ ରାଜନୈତିକ ଦଳର ବରିଷ୍ଠ ରାଜନେତାମାନେ ଉପସ୍ଥିତ ରହି ତାଙ୍କର ସ୍ମୃତିକୁ ମନେ ପକାଉଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ କିଶୋର ତରାଇ, ଚିନ୍ମୟ ବେହେରା, ପୂର୍ବତନ ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ, ରାଜନଗର ବିଧାୟକ ଅଲେଖ ଜେନା, କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ସଭାପତି ଉତ୍କଳ କେଶରୀ ପରିଡ଼ା, ଉପସଭାପତି ଦେବଦାସ ମହାନ୍ତି, ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ରାଜେଶ ଦାସ, ସମାଜସେବୀ ଅଜୟ ରାଉତ, ତୁଳସୀ ଓମେନ୍ସ କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅଜୟ ସାମଲ, ସମାଜସେବୀ ମନୀଷା ପଣ୍ଡା, ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ବରିଷ୍ଠ ବିଜେପି ନେତା ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଜିଲ୍ଲା ପରିଷଦ ସଭ୍ୟ ସୁଶ୍ରୀ ଲଲିତା ଦାସ, ପ୍ରିୟଦର୍ଶିନୀ ତରାଇ, ନିର୍ମଳା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ପ୍ରଦୀପ୍ତ ରଞ୍ଜନ ମହାନ୍ତି, ଶିବପ୍ରସାଦ ବଳ, ନାରୀ ନେତ୍ରୀ ସୁମିତ୍ରା ପାଢ଼ୀ, ଉର୍ମିଳା ସେଠୀ, ରୋଶନା ସାହୁ ପ୍ରମୁଖ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନେତାମାନେ ଓ ବହୁ ସମାଜସେବୀ ଯୋଗ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଭଜକୃଷ୍ଣ ରାଉତଙ୍କ ତିନି ପୁଅ ରଶ୍ମିରଞ୍ଜନ ରାଉତ, ମାନସ ରଞ୍ଜନ ରାଉତ, ଶ୍ରୁତିରଞ୍ଜନ ରାଉତ ଓ ତାଙ୍କ ପରିବାର ବର୍ଗ ଉପସ୍ଥିତ ଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାକୁ ପଣ୍ଡିତ ହୃଷିକେଶ ରସ ସଭାପତିତ୍ୱ କରିଥିବା ବେଳେ ରାଜେଶ୍ୱର ପଣ୍ଡା, ରବୀନ୍ଦ୍ର ପ୍ରସାଦ ଜେନା, ଫକୀର ଚରଣ ଓଝା, ଶ୍ରୀଧର ବେହେରା ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ସଭା ଶେଷରେ ସୁରେନ୍ଦ୍ରନାଥ ଜେନା ଉପସ୍ଥିତ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଏକ ଦିବଂଗତ ଅମ୍ଳାନ ବ୍ୟକ୍ତିତ୍ୱଙ୍କ ସ୍ମୃତିରେ ଅନିର୍ବାଣ ଦୀପଶିଖା ନାମରେ ଏକ ପୁସ୍ତକ ଉନ୍ମୋଚିତ କରାଯାଇଥିଲା।
ଯେ ନିଶ୍ଚିତ ଭାବରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ମୁରବୀମାନଙ୍କ ଭିତରେ, ଶିକ୍ଷାପ୍ରେମୀଙ୍କ ଭିତରେ, ସମାଜକର୍ମୀଙ୍କ ଭିତରେ ଏବଂ ବିଶେଷ ଭାବରେ ତାଙ୍କର ସାମାଜିକ ସ୍ତରରେ ଯେଉଁ ପରିଚିତ ଥିଲା ଏବଂ ଛାତ୍ରମାନଙ୍କ ଭିତରେ ଯେଉଁ ପରିଚିତ ଥିଲା, ସେ ନିଜକୁ ଅନେକ ଭାବରେ ଆମୋଦିତ ହେଉଥିଲେ। ସେ କହୁଥିଲେ, ମୋ ଛାତ୍ରମାନେ ଚାରିଆଡ଼େ ଅଛନ୍ତି। ତ ଏଇ ଯେଉଁ ଦୀର୍ଘ ଜୀବନ ତାଙ୍କର କର୍ମଚଞ୍ଚଳ ଥିଲା, ସେ ଅମାୟିକ ଥିଲେ, ସେ ବିଦ୍ୱାନ ଥିଲେ ଏବଂ ସମସ୍ତଙ୍କ ସହିତ ମିଶିବାର, ଯଦିଓ ବିଜୁବାବୁଙ୍କ ପ୍ରତି ତାଙ୍କର ବିଶେଷ ଅନୁରକ୍ତି ଥିଲା, ଅନୁରାଗ ଥିଲା, କିନ୍ତୁ ସାର୍ବଜନୀନ କ୍ଷେତ୍ରରେ ସେ ଜଣେ ଗ୍ରହଣୀୟ ମୁରବୀ ଥିଲେ। ତାଙ୍କ ଆବର୍ତ୍ତମାନ ଏକ ଶୂନ୍ୟସ୍ଥାନ ତିଆରି ହେଇଛି ଆମ ଅଞ୍ଚଳରେ ଏବଂ ଆମ ଅଞ୍ଚଳରୁ ନୁହେଁ, ସାମଗ୍ରିକ ଭାବରେ ଜିଲ୍ଲାରେ ମଧ୍ୟ ଏବଂ ପାଖ ଅବିଭକ୍ତ କଟକ ଜିଲ୍ଲାରେ ସେ ତାଙ୍କ ଶିକ୍ଷକ ଜୀବନ ଆରମ୍ଭ କରିଥିଲେ, ଶିକ୍ଷକ ନେତୃତ୍ୱ ନେଇଥିଲେ। ତେଣୁ ତାଙ୍କର ପରିଚିତି ଯେଉଁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସ୍ମରଣୀୟ ହେଇ ରହିବ।
ହଁ, ତାଙ୍କର ଆଜି ଦ୍ୱାଦଶ କାର୍ଯ୍ୟକ୍ରମରେ ଆମେ ଆସିଥିଲୁ ଆଉ ନିଶ୍ଚିତ ଭାବରେ ମନ ଟିକେ ଦୁଃଖ। ଦିବଙ୍ଗତ ଶ୍ରୀ ଭଜକୃଷ୍ଣ ରାଉତ ଜଣେ ମାର୍ଗଦର୍ଶକ ଥିଲେ, ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହୋଇଥିଲେ। ଶିକ୍ଷକ ଜୀବନରେ ମଣିଷ ତିଆରି କରିବା ତାଙ୍କର ପେସା ଥିଲା। ତା ସାଙ୍ଗରେ ସେ ସାମାଜିକ ନ୍ୟାୟ ପାଇଁ ମଧ୍ୟ ଲଢ଼ିଛନ୍ତି ଏବଂ ସବୁ ବର୍ଗ, ବୟସ୍କ ଲୋକଙ୍କ ପାଖରୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମିଶି ପାରୁଥିଲେ। ସେଇଟା ତାଙ୍କ ବ୍ୟକ୍ତିତ୍ୱର ସବୁଯାଏଁ ବଡ଼ ପରିଚୟ। ତାଙ୍କୁ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ କ୍ଷତି।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ଗୋଟେ କ୍ଷତି। ଏମିତି ନୁହଁ କି ତାଙ୍କୁ ନିର୍ଦ୍ଦିଷ୍ଟ କେଉଁ ଦଳ, ସମସ୍ତ ସବୁ ସର୍ବଦଳୀୟ ନେତାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଏବଂ ସଦାବେଳେ ଗୋଟେ ଚିନ୍ତା, କେନ୍ଦ୍ରାପଡ଼ା ଜିଲ୍ଲା କେମିତି ଆଗେଇବ। ତ ଏଭଳି ବ୍ୟକ୍ତିତ୍ୱକୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ହରେଇ ନିଶ୍ଚିତ ଗୋଟେ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ତେଣୁକରି ପ୍ରଭୁ ବଳଦେବଜୀଙ୍କ ପାଖରେ ଏତିକି କାମନା, ତାଙ୍କ ପରିବାରକୁ ସେ ସତ୍ସାହସ ଦିଅନ୍ତୁ କି ସେ ଜିନିଷକୁ ତାକୁ ଗ୍ରହଣ କରିକି ଆଗକୁ ବଢ଼ିପାରିବେ ଏବଂ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ତାଙ୍କ ପୁଅ ବି ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କର ଏଇଟା ରଖିବେ କି ଆଗାମୀ ଭବିଷ୍ୟତ ପାଇଁ?
ମୁଁ ସେଇଥିପାଇଁ କହିଲି କି ସେଇଟା ତାଙ୍କ ପରିବାର ଭିତରେ ସେ ଆଲୋଚନା କରିବେ, ଆମେ ତ ଅଛୁ ସାଙ୍ଗରେ।
ଭଜବାବୁଙ୍କ ଅବର୍ତ୍ତମାନରେ କେନ୍ଦ୍ରାପଡ଼ାର ଯେଉଁ ଅପୂରଣୀୟ କ୍ଷତି, ସେଇ ଅବସରରେ ଆଜିର ସ୍ମୃତି ସଭା, କ'ଣ କହିବେ?
ନାଇଁ, ଭଜବାବୁଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁଦିନର। ସେ ଏପରି ଜଣେ ବ୍ୟକ୍ତିତ୍ୱ, ସେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଥାଇ ମଧ୍ୟ ସେ ସମସ୍ତଙ୍କୁ ଆଟ୍ରାକ୍ଟ କରୁଥିଲେ, ବିଭିନ୍ନ ରାଜନୈତିକ ଦଳର ଲୋକଙ୍କୁ। ଯାହା ଆଜି ଆମେ ଦେଖିଲେ ତାଙ୍କ ଦ୍ୱାଦଶ କାମରେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଗାଁରୁ, ବିଭିନ୍ନ ଅଞ୍ଚଳରୁ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ଏ ଏକାଧାରରେ ଶିକ୍ଷାବିତ୍ ଥିଲେ, ରାଜନେତା ଥିଲେ, ସମାଜସେବୀ ଥିଲେ, ନାଟ୍ୟକାର ବି ଥିଲେ ଏବଂ ତାଙ୍କର ଯାହା କୁହନ୍ତି ବିଭିନ୍ନ ପ୍ରକାର ଏବଂ ଜଣେ ସଚ୍ଚୋଟ ଲୋକ ଥିଲେ। ଏବଂ ତାଙ୍କ ସ୍ମୃତିରେ ମୋର ଇଚ୍ଛା ଯେ ଏଇଠି ଏକ ଲାଇବ୍ରେରୀ ପ୍ରତିଷ୍ଠା ହେଉ। ତାଙ୍କ ସ୍ମୃତିରେ ଲାଇବ୍ରେରୀ, ଏକ ଭବ୍ୟ ଲାଇବ୍ରେରୀ ହେବା ଉଚିତ। ସେ ଲାଇବ୍ରେରୀରେ ଅଡ଼ିଟୋରିୟମ୍ ବି ରହିବ, ସେ ଲାଇବ୍ରେରୀରେ ସ୍କିଲ୍ ଡେଭଲପମେଣ୍ଟ ବି ରହିବ ଏବଂ ଅନ୍ୟାନ୍ୟ କାଉନସିଲିଂ ବି ରହିବ ଏଜୁକେସନ୍ ପାଇଁ। ସେ because ସିଏ ଜଣେ ଏଜୁକେସନିଷ୍ଟ ଥିଲେ, ବେସିକାଲି 30 ବର୍ଷ ଶିକ୍ଷକତା କରିଥିଲେ। ସେ କାମକୁ ମୁଁ ଆଗେଇ ନେବି। ମୁଁ ଭାବୁଛି ତାଙ୍କର ଯେଉଁ ବର୍ଷିକିଆ ହେବ, ସେତେବେଳକୁ ସେ କାର୍ଯ୍ୟ ଆମେ କିଛି ଅଂଶରେ ସକ୍ସେସଫୁଲ୍ ହେଇଥିବୁ ଏଇ କାମ। ଏବଂ ସେଥିଲାଗି ମୁଁ ଭାବୁଛି ଏ ଅଞ୍ଚଳର ସମସ୍ତେ ଏଥିରେ ସହଯୋଗ ଦେବେ, ଏଥିରେ କୌଣସି ଅସୁବିଧା ନାହିଁ।
କିଶୋର ଚନ୍ଦ୍ର ତରାଇ, ପୂର୍ବତନ ବିଧାୟକ, କେନ୍ଦ୍ରାପଡ଼ା।
ସ୍ୱର୍ଗତ ଭଜକୃଷ୍ଣ ରାଉତଙ୍କର ଦ୍ୱାଦଶ ଉପଲକ୍ଷେ ଆୟୋଜିତ ସ୍ମୃତି ସଭାର ସଭାପତି ମୋର ବଡ଼ ଭାଇ ପଣ୍ଡିତ ହୃଷିକେଶ
ଆଜି ସ୍ୱର୍ଗତ ଭଜକୃଷ୍ଣ ରାଉତଙ୍କ ଏକାଦଶ ଉପଲକ୍ଷେ ଯେଉଁ ସ୍ମୃତିଚାରଣ ସଭା ଚାଲିଛି, କ'ଣ କହିବେ?
ସ୍ୱର୍ଗତ
ରଥ ମହୋଦୟ,
ସାର୍ କେବଳ ଜଣେ ଶିକ୍ଷାବିତ୍ ଥିଲେ ତା ନୁହେଁ,
ସମ୍ମୁଖରେ ଉପସ୍ଥିତ କେନ୍ଦ୍ରାପଡ଼ାର
ସେ ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକଙ୍କ ସହିତ ସ୍ୱାଧୀନତା ସଂଗ୍ରାମୀଙ୍କ ଠାରୁ ଆରମ୍ଭ କରି ବିଜୁବାବୁଙ୍କର ଅତି ଘନିଷ୍ଠ ବ୍ୟକ୍ତି ଥିଲେ।
ବର୍ତ୍ତମାନ ବିଧାୟକ ଶଶିଭୂଷଣ ବେହେରା ମହୋଦୟ, ପ୍ରାକ୍ତନ ବିଧାୟିକା ଡକ୍ଟର ପୁଷ୍ପା ମଲ୍ଲିକ ମହୋଦୟ ଏବଂ ସମ୍ମୁଖରେ ବସିଥିବା ସମସ୍ତ ମାନ୍ୟ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ସମୟ ସ୍ୱଳ୍ପ, ସୀମିତ ସମୟ, ଦୁଇ ପଦ କଥା କହି ସାର୍ ଲେଖା କବିତାଟା ଆପଣଙ୍କ ଆଗରେ ମୁଁ ନିଶ୍ଚିତ
ତତ୍ସହିତ ଏ ଅଞ୍ଚଳର ବିକାଶ ପାଇଁ, ତତ୍ସହିତ କେନ୍ଦ୍ରାପଡ଼ା ଅଞ୍ଚଳର ଉନ୍ନତି ପାଇଁ ସଦାବେଳେ ସେ ଚେଷ୍ଟା କରୁଥିଲେ।
ବୋଲିବି। ତେବେ ଯାହା ହଉ,
ଆଜି ସେ ଆମ ଗଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆପଣମାନେ ଦେଖିପାରୁଥିବେ ଏଠି ବହୁ ସଂଖ୍ୟାରେ ଲୋକମାନେ ଆସି ଉପସ୍ଥିତ ହେଲେଣି।
ମୁଁ ଭଜବାବୁଙ୍କ ସମ୍ପର୍କରେ ଆସେ 1983 ମସିହା, ଯେତେବେଳେ ମୁଁ ବଗଡ଼ା ସ୍କୁଲରେ ଶିକ୍ଷକତାର ଜୀବନ ଆରମ୍ଭ କରିଥିଲି। ଦେବପ୍ରତିମ ପ୍ରଧାନ ଶିକ୍ଷକ ଥିଲେ ବଗଡ଼ା ସ୍କୁଲ ଭଜକୃଷ୍ଣ ବିଶ୍ୱାଳ, ହାଇସ୍କୁଲର ମାଇନର ସ୍କୁଲର ଥିଲେ ଭଜକୃଷ୍ଣ ରାଉତ।
ସ୍ୱର୍ଗତ ସାର୍ଙ୍କର ପ୍ରତି, ଭଜ ସାର୍ଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ଆଶା କରୁଛୁ ସେ ସ୍ଥାନ ପୂରଣ ହୋଇପାରିବନି।
ମୋର ବୟସ 24-25 ଆସେ ଅଛନ୍ତି ସେ ସ୍କୁଲର କ୍ରୀଡ଼ା ଶିକ୍ଷକ ହିସାବରେ ଶିକ୍ଷକ ଭାବେ ରବିନାରାୟଣ ଜେନା, ଅନ୍ୟାନ୍ୟ ମାନେ ଅଛନ୍ତି, ପ୍ରଫେସର ଅଛନ୍ତି।
ନିଶ୍ଚିନ୍ତ ରୂପେ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକ ସହିତ, ଏ ଅଞ୍ଚଳର ଜଣେ ଦିବଙ୍ଗତ ନେତା ସହିତ ଏ ଅଞ୍ଚଳ ନିଶ୍ଚିନ୍ତ ରୂପେ ଅପୂରଣୀୟ କ୍ଷତି ସହିଛି।
ତେବେ ଯାହା ହଉ, ମତେ ମୋ ଅଣ୍ଟରମିଷ୍ଟ କହିଲେ କଣ ପଢା ପାଠ ପଢେ ପଚାରିଲେ, ଯାହା ହଉ ମତେ ପରୀକ୍ଷା କରାଇଲେ।
ଆଶା କରୁଛୁ ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ତାଙ୍କର ପଦାଙ୍କ ଅନୁକରଣ କରନ୍ତୁ ଏବଂ ସେ ଯେଉଁଭଳି ଭାବେ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରୁଥିଲେ, ସେଇଭଳି ଲୋକମାନେ ଆଗେଇ ଆସନ୍ତୁ ସାଧାରଣ ଲୋକମାନଙ୍କର ସେବା କରିବା ପାଇଁ ଏବଂ ସେଇଭଳି ଆଗେଇ ଆସନ୍ତୁ ସାଧାରଣ ଲୋକମାନଙ୍କର ସେବା କରିବା ସହିତ ଲୋକମାନଙ୍କର ଦୁର୍ଦ୍ଦଶାରେ ସହଭାଗୀ ହେବା ପାଇଁ।
ଭଜବାବୁ ଗାଁରେ ରହୁନାହାନ୍ତି, ସ୍ୱର୍ଗତ କୁମାର ମିଶ୍ର ବଡ଼ଦେଉକୁ ଯାଇଥିଲେ। ଭଜବାବୁ ନିଜେ ତିନିଟା ବିଷୟ ପଢେଇବା ପାଇଁ କହିଲେ। କଣ ପଢେଇବେ? ଲାଗେ ଇଂଲିଶ, ଇଂରାଜୀ, ଓଡ଼ିଆ ପଢେଇବି। ପଢାନ୍ତୁ। ମିଲର ଅଫ the D ପଢେଇଲି, ମଙ୍ଗଳ ଆଇଲା ପଢେଇଲି, ବାଇ ପାୱାର ପଢେଇଲି। ଦେଖି ସେ କଥା ତାଙ୍କ ମନ ମାନିଲା, ଏ ପିଲା ଗୋଟେ ପଢେଇ ପାରିବ।
କେବଳ ଯେ ଜଣେ ଶିକ୍ଷକ ହିସାବରେ ସେ କାର୍ଯ୍ୟ କରୁଥିଲେ ତା ନୁହେଁ, ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ଏ ଅଞ୍ଚଳରେ ପ୍ରାୟ ଆସେ।
ତାପରେ ମତେ ସେଠି ସେ ଜଏନ୍ କରିଥିଲେ। ଏ ହେଲା ମୋର ପ୍ରଥମ ପରିଚୟ। ସେଇଟା ଜାଣିଥିଲେ ମତେ କହିଥିଲେ, ଆପଣ ଘର କୋଉଠି? ମୋର ଧୁମାତ, ଇନ୍ଦୁପୁର ଧୁମାତ। ନା ମହେନ୍ଦ୍ର ରାଉତ ମୋର ସହକର୍ମୀ ଥିଲେ ମଧୁସାଗର, ଯାହାକି ମୋର ସେ ବଡ ଭାଇ।
ସଦାବେଳେ ସେ ନିଜକୁ ନିୟୋଜିତ କରି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇକି ଛିଡ଼ା ହେଇଛନ୍ତି।
ସେ ତାଙ୍କର ସମ୍ପର୍କ ମତେ ଆତ୍ମୀୟ ଥିଲେ। ତାଙ୍କର ବଡ ମାନସ ମୋର ଷ୍ଟୁଡେଣ୍ଟ, ଝିଅ ଚୁନୁ ମଧ୍ୟ ମୋର ଷ୍ଟୁଡେଣ୍ଟ।
ତେଣୁ ତାଙ୍କର ଆଜି ଦେହାନ୍ତ ହେଇ ସତ, କିନ୍ତୁ ତାଙ୍କର ଅମର ଆତ୍ମା ଆମମାନଙ୍କୁ ସମସ୍ତଙ୍କୁ କହୁଛନ୍ତି କି ତମେ ମୁଁ ଯାହା କାର୍ଯ୍ୟ କରୁଥିଲି ତାକୁ ଆଗକୁ ନେଇ ଲୋକମାନଙ୍କର ସେବା କରନ୍ତୁ।
ଦୀର୍ଘ ଦିନ ଅଳ୍ପ ଦିନ ପରେ ଏ ବିଦ୍ୟା ଛାଡ଼ିଲେ, ବଳଦେବ ସ୍କୁଲରେ ଦୀର୍ଘ 20 ବର୍ଷ ରାଉତ ଶିକ୍ଷକତା କଲେ। ଶୁଣିଲେ ବହୁତ ଖୁସି ହେଲେ। ଯାଉ ଯିବାଉ ମୋ ବଳଦେବ ସ୍କୁଲ ଶିକ୍ଷକ ବହୁତ ଖୁସି ଲାଗେ ଆପଣ ଥିଲେ।
ଆମେ ଆଶା କରୁଛୁ ସମସ୍ତେ ନିଶ୍ଚିନ୍ତ ରୂପେ ତାଙ୍କର ପଦାଙ୍କ ଅନୁସରଣ କରି ଏ ଯେଉଁ କାର୍ଯ୍ୟ ହେଉଛି ଏଥିରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଅନେକ ସମୟ ଗାଁକୁ ବି ଯାଆନ୍ତି, ଏଇ ଗାନ୍ଧୀ ଜୟନ୍ତୀ ପଡ଼ିବ ଆମ।
ମୁଁ ହରିଜନ ସାହି ଯିବି ନାହିଁ, ତାଙ୍କୁ କହିବି ନାହିଁ, ଲାଇଫରେ ସବୁ ହାତ ଧୋଇବ ଏକଥା କହିବି ନାହିଁ।
ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ।
ତେଣୁ ଭାରି ଅମାନିଆ, କିନ୍ତୁ ସେ ଅମାନିଆ ଭିତରେ ଗୋଟେ ନିଷ୍ଠାପର ଗୁଣ ତାଙ୍କର ଥାଏ।
ଆଜି ଶ୍ରଦ୍ଧାଞ୍ଜଳି ସଭା, ଭଜକୃଷ୍ଣ ରାଉତଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯୋଗ ଦେଇଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ସେ ଜଣେ ମହାନ ଆତ୍ମା ଥିଲେ।
ତାଙ୍କୁ ଯଦି କେହି ସଭା ସମିତିରେ ବାରଣ କରନ୍ତି, ସତ କଥା ଗୁଡାକ ଜାଣି, କାରଣ ଭଜ ସାର୍ ମାଇକ୍ ଧରିଲେ ସେ ପୁରା ଗୋଟାଏ ପିରିୟଡ ଅଧିକା ସମୟ ନିଅନ୍ତି।
ସେ ଏକାଧାରରେ ଜଣେ ସମାଜସେବୀ, ରାଜନୈତିଜ୍ଞ ଓ ଶିକ୍ଷକ ଥିଲେ।
ତ ସଭାର ଆୟୋଜକ ଯିଏ, ସେ ତାର ଘଣ୍ଟା କି ଦେଢ ଘଣ୍ଟା ଭିତରେ ସଭା ସାରିବା ପାଇଁ ସେ ତେଣୁ ସବୁବେଳେ ସତର୍କ ହଉଥିବ, ଭଜ ସାର୍ କେମିତି ଅଳ୍ପ ସମୟ କହନ୍ତୁ ଏବଂ ପଛଆଡକୁ ତାଙ୍କୁ ଟିକେ ରଖିଲେ ସେ କହିବେ।
ସେ ଗାନ୍ଧୀବାଦୀ ମଧ୍ୟ ଥିଲେ। ତେଣୁ ତାଙ୍କର ଆଦର୍ଶ ଆମେମାନେ ବହୁତ ଆମକୁ ଅନୁପ୍ରାଣିତ କରିଛି। ଆମେ ଆଶା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ହେଉ ଓ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି କରନ୍ତୁ ଓ ଦିବ୍ୟଲୋକ ପ୍ରାପ୍ତି କରନ୍ତୁ।
କିନ୍ତୁ ଭଜ ସାର୍ ଭାରି ଅମାନିଆ ଏବଂ ମାଇକ୍ ଧରିଲା ବେଳେ ଯଦି ତମେ ତାଙ୍କୁ କହିଦେଲ ଯେ ସାର୍ ଟିକେ କମରେ ସାରନ୍ତୁ, ତାହେଲେ ପୃଥିବୀ ଏପଟ ସେପଟ ହେଇ।
ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
ଆଜି ଭଜକୃଷ୍ଣ ରାଉତଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଆପଣ
ସର୍ବପ୍ରଥମେ ଭଜ ସାର୍ଙ୍କ ପବିତ୍ର ଆତ୍ମାର ସଦ୍ଗତି କାମନା କରି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି। ଏହା ନିଶ୍ଚିତ ଆମମାନ ସମସ୍ତଙ୍କ ପାଇଁ ଏକ ଦୁଃଖଦ ବିଷୟ। ଜଣେ ଗାନ୍ଧୀବାଦୀ ଯିଏକି ଯୁବକମାନଙ୍କୁ ଭଲ ବାଟକୁ ନେବା ପାଇଁ ଅହରହ ଉଦ୍ୟମ କରୁଥିଲେ, ସେଇଭଳି ଜଣେ ମଣିଷ, ତାଙ୍କ ପାଖରେ ଅନେକ ଗୁଣର ଅଧିକାରୀ ସେ ଥିଲେ। ସେଭଳି ମଣିଷଙ୍କୁ ହରେଇ ନିଶ୍ଚିତ ଭାବରେ ଏ ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲା ଆଜି ସମସ୍ତଙ୍କ ମନରେ ଦୁଃଖ ଖେଳିଯାଇଛି। ସିଏ ମୋର ନିଜର ରାଜନୈତିକ ଗୁରୁ ଥିଲେ। ସେ ମୋର ଫ୍ରେଣ୍ଡ, ଫିଲୋସଫର ବା ଗାଇଡ଼ ଭଳି ମୋତେ ସେ, ମୁଁ ଯେତେବେଳେ ଅଧ୍ୟକ୍ଷ ହେଲି ସେତେବେଳଠୁ ସେ ମୋର କାର୍ଯ୍ୟ ଜାରି ରଖିଥିଲେ। ତେଣୁ ମୁଁ ପୁନର୍ବାର ତାଙ୍କ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ଆଜି।
ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ଆଜି ଦିବଂଗତ ଭଜକୃଷ୍ଣ ରାଉତଙ୍କର ଏକାଦଶ ଦ୍ୱାଦଶ ଅବସରରେ ଯେଉଁ ସ୍ମୃତି ସଭା ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଆଜି ସାରା ଅଞ୍ଚଳ ଦୁଃଖରେ ମ୍ରିୟମାଣ। ଭଜ ସାର୍ ଯେ ଆମ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ, ଜଣେ ଅଜାତ ଶତ୍ରୁ ବ୍ୟକ୍ତି। ସାରା ଜୀବନରେ ସେ ଆଦୌ ଶତ୍ରୁ ଅର୍ଜି ନାହାନ୍ତି, ସମସ୍ତେ ତାଙ୍କୁ ଅନ୍ତରରୁ ଖୁବ୍ ଭଲ ପାଆନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିକୁ ହରେଇ ଆମେ ଖୁବ୍ ମନ କଷ୍ଟ ଭିତରେ ଅଛୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅନ୍ତର ଆତ୍ମାର ସଦ୍ଗତି ହେଉ ଏବଂ ଏ ଦୁଃସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ।
ପ୍ରମିଳା ସେଠୀ।
କ'ଣ କହିବେ ଆଜିର ଭଜକୃଷ୍ଣ ରାଉତଙ୍କର ଯୋଉ ଏକାଦଶ ଜନ୍ମ
ଆଜି ଭଜ ସାର୍ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଏ ଅଞ୍ଚଳ ପାଇଁ, ମୁଁ ମାନେ ତାଙ୍କ ବିଷୟରେ କିଛି ଟିପ୍ପଣୀ ଦେବା ନିଜର ଧୃଷ୍ଟତା। ସେ ବହୁତ ଜ୍ଞାନୀ ଗୁଣୀ, ଜଣେ ଭଲ ଆଦର୍ଶ ଶିକ୍ଷକ ମଧ୍ୟ ଥିଲେ। ଏ ଅଞ୍ଚଳ ପାଇଁ ତାଙ୍କର ବହୁତ ଅବଦାନ ଅଛି। ସେ ଗୋଟିଏ ଦଳରୁ ରାଜନୀତି କରୁଥିଲେ ମଧ୍ୟ ସର୍ବ ଦଳ ଆଦୃତ।
ଭଜ ସାର୍ ଆଉ ନାହାନ୍ତି,
ତାଙ୍କରି ନୀତି ଆଦର୍ଶରେ ଆମେମାନେ ମଧ୍ୟ ଅନୁପ୍ରାଣିତ ହୋଇ ରାଜନୀତିରେ ପଦାର୍ପଣ କରିଛୁ।
ଏ କଥା ଆଜି ବି ବିଶ୍ୱାସ କରି ହଉନାହିଁ।
ତାଙ୍କ ଦିଗ୍ଦର୍ଶନରେ, ତାଙ୍କ ମାର୍ଗଦର୍ଶନରେ ଆମେ ସମସ୍ତେ ରାଜନୀତିରେ ଆଗଉଥିଲୁ।
ଏଠି ସମସ୍ତେ ଯେଉଁମାନେ ସାମ୍ନାରେ ବସିଛନ୍ତି, ଜଣ ଜଣଙ୍କର ନାଁ ନେବା ପାଇଁ ଚାହୁଁନାହିଁ, ବାରମ୍ବାର ସମସ୍ତଙ୍କ ନାଁ ନିଆଯାଇଛି।
ଆମ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଜି ଆମେ ବହୁତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଭଗବାନଙ୍କ ପାଖରେ, ସିଏ କେମିତି ତାଙ୍କର ପରିବାର
ବାସୁ ସାର୍ଠୁ ଆରମ୍ଭ କରି ଶ୍ରଦ୍ଧା ଟୁଲୁ ଏବଂ ଶ୍ରଦ୍ଧେୟ ସିପ୍ରା ଏବଂ କିଶୋର ଆଉ ଆମ ତାପସ ବାବୁ, ଅନ୍ୟମାନେ ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି।
ସମସ୍ତଙ୍କୁ ସହାୟ ହୁଅନ୍ତୁ।
ମାନସ କୁମାର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
ଆଉ ଯୋଉଥିପାଇଁ କି ଆକସ୍ମିକ ଭାବରେ କୌଣସି ଯନ୍ତ୍ରଣା କଷ୍ଟ ନ ପାଇ ଚାଲିଗଲେ ପରପାରି।
ଆଜି ସ୍ୱର୍ଗତ ଭଜକୃଷ୍ଣ ରାଉତଙ୍କର ଶ୍ରଦ୍ଧାଞ୍ଜଳି ସଭା।
ସେ ଥିଲେ
ଏହି ସଭାରେ ଆମେ ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ସେଇ ପରମ ପୂଜ୍ୟ ବିଜୁବାବୁଙ୍କ ଅନୁଗତ ଭଜକୃଷ୍ଣ ରାଉତ ଶିକ୍ଷକଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ କେମିତି ଭଗବାନ ଭଲରେ ରଖନ୍ତୁ। ଏବଂ ସିଏ ତ ଏକ ସମାଜସେବୀ ଭାବେ କାର୍ଯ୍ୟ କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ାର ସମସ୍ତ ବନ୍ଧୁବର୍ଗଙ୍କ ଠାରୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧିମାନଙ୍କ ପାଖରେ ସିଏ ମଧ୍ୟ ଅତି ପ୍ରିୟ ବାହକ ଥିଲେ।
ସେ ଭଜ ସାରଙ୍କୁ ସେଇ ସମୟରେ ଜାଣିଥିଲା।
ପରିଚୟ ଦେବେ।
ଯୋଉ ବ୍ୟକ୍ତି ମଧୁସାଗର ବିଦ୍ୟାପୀଠରେ ତାର
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ, କେନ୍ଦ୍ରାପଡ଼ା।
ଆଜି ଦିବଂଗତ ଭଜବାବୁଙ୍କ ଅବର୍ତ୍ତମାନରେ କେନ୍ଦ୍ରାପଡ଼ାର ଯେଉଁ ଅପୂରଣୀୟ କ୍ଷତି ହେଇଛି, କ'ଣ କହିବେ?
ଶିକ୍ଷା ଲାଭ କରିଥାଏ, ତାର ବ୍ୟକ୍ତିତ୍ୱ କେମିତି ହବ, ଭଜ ସାର୍ ତାକୁ ସ୍ପଷ୍ଟ ଭାବରେ ପ୍ରମାଣିତ କରିଦେଲେ।
ଆଜି ପ୍ରକୃତରେ ଗୋଟେ ଦୁଃଖର ଦିନ।
ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଗୋଟେ ସଦାଚାରର ସେ ଯେମିତି ପ୍ରତିଷ୍ଠା କରୁଥିଲେ ସବୁବେଳେ।
ସ୍ୱର୍ଗତ ଭଜକୃଷ୍ଣ ରାଉତ, ଯିଏ ଅଞ୍ଚଳରେ ଭଜସାର ଭାବରେ ପରିଚିତ, ତାଙ୍କର ଆଜି ଦ୍ୱାଦଶ କାର୍ଯ୍ୟକ୍ରମ ଏଠି ଆହୁତ ହୋଇଛି, ଏକ ଶ୍ରଦ୍ଧାଞ୍ଜଳି ସଭା।
ଗୋଟେ ଏଭଳି ଅମାୟିକ ବ୍ୟକ୍ତି, ହସ ହସ ମୁହଁ ସବୁବେଳେ, କାହାରି ବିରୁଦ୍ଧରେ ପଦେ କଥା କେବେ ତାଙ୍କ ଠାରୁ କାହା ବିରୁଦ୍ଧରେ ପଦେ କଥା ଆପଣ ଶୁଣିବେ ନାହିଁ।
ଶ୍ରଦ୍ଧାଞ୍ଜଳି ସଭାରେ ଦଳମତ ନିର୍ବିଶେଷରେ ସାରା ଜିଲ୍ଲାରେ 9ଟା ବ୍ଲକ, 2ଟା ମ୍ୟୁନିସିପାଲିଟି, ସବୁ ସ୍ଫିୟରରୁ ଲୋକ ଆସିଛନ୍ତି। ଭଜବାବୁଙ୍କ ପ୍ରତି ଆନ୍ତରିକତା ଥିଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଉପସ୍ଥିତ ହୋଇଛନ୍ତି।
ତାଙ୍କର ରୂପ ବି ଯେମିତି ଥିଲା, ତାଙ୍କର ଆଚରଣ ବି ସେମିତି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।